ଆମେ କହିବାକୁ ଚାହୁଁ, ଆମେ ରାଜ୍ୟ ସରକାର କେନ୍ଦ୍ର ସରକାର ଭିତରେ ଆମକୁ ପେଶୁଛ କାହିଁକି? ଆମେ ଓଡ଼ିଶା ରାଜ୍ୟର ୱାର୍କର, ଆମେ ଓଡ଼ିଶା ରାଜ୍ୟରେ କାମ କରୁଛୁ, ଆମେ ଓଡ଼ିଶା ରାଜ୍ୟ ସରକାର ଦ୍ୱାରା ପରିଚାଳିତ ହଉ। ଆଉ ସେଇଥିପାଇଁ ଆମେ ହକ୍ ମାଗୁଛୁ, ଆମେ କାମ କରିବୁ, ଆମେ ଦାମ ମାଗିବୁ, କାମ ନିଶ୍ଚିତ କରିବୁ। କିନ୍ତୁ ଆନ୍ଦୋଳନ ଯଦି ନ ଦିଅନ୍ତି, 21 ତାରିଖରୁ କଣ୍ଟିନ୍ୟୁଅସ୍ ଆନ୍ଦୋଳନ ଚାଲିବ, ପୁରା ଓଡ଼ିଶା ସାରା ଆମେ କାମ ଠପ୍ କରିବୁ। ମୁଁ ଅଞ୍ଜଳି ପଟେଲ, ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘ ସଂଗଠନ ମନ୍ତ୍ରୀ ଦାୟିତ୍ୱରେ ରହିଛି। ଆଜି ଯେଉଁ 21 ତାରିଖ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ, ଇଏ ଆମେ ଏମିତି ଇଏ ଓହ୍ଲେଇନୁ। ଗୋଟେ ଜିନିଷ ମୁଁ କହିବାକୁ ଚାହେଁ, ଅଙ୍ଗନବାଡ଼ି ୱାର୍କର କମ୍ ସେ କମ୍ 47 ଇୟର୍ସ, 47 ବର୍ଷ କାମ କଲାଣି। 47 ବର୍ଷରେ ଆଜି ମାତ୍ର 7,500 ଟଙ୍କାରେ ପାଦ ଦେଇଛି। 7,500ରୁ କେନ୍ଦ୍ର ସରକାର ଦେଉଛନ୍ତି 4,500, ରାଜ୍ୟ ସରକାର ଦେଉଛନ୍ତି 3,000। ଏବେ କେନ୍ଦ୍ର ସରକାର ରାଜ୍ୟ ସରକାର ଏ ଭିତରେ ଆମେ ପିସି ହେଇଯାଉଛୁ। ଆମେ ଯେତେବେଳେ ହକ୍ ମାଗୁଛୁ, ଆମେ କହୁଛୁ ଆମେ କାମ କରୁଛୁ, ଦିନ ରାତି ଖଟୁଛୁ। ଆପଣ ଦେଖିଥିବେ କରୋନା ପିରିୟଡ଼ରେ ଅଙ୍ଗନବାଡ଼ି ୱାର୍କର, ଆଶା ୱାର୍କର କେଉଁ ପ୍ରକାର କାମ କରିଛନ୍ତି। କେହି ଯେତେବେଳେ ଫିଲ୍ଡକୁ ଓହ୍ଲେଇଲେନି, ଡକ୍ଟର ମେଡ଼ିସିନ ଫୋପାଡ଼ି ଦେଲେ, ଏମାନେ ଯାଇକି ଘର ଘର ଲୋକଙ୍କୁ ଟଚ୍ କରିକି ତାଙ୍କର ସାମ୍ପୁଲ ସଂଗ୍ରହ କରିକି ତାଙ୍କୁ ଟ୍ରିଟମେଣ୍ଟ ଦେଇଛନ୍ତି। ତେଣୁ ଏତେ ଏଇ ସମୟରେ ଆମେ ହେଇଯାଉଛୁ ଜଣେ ଜଣେ ବଡ଼ ଭଲ ଭଲ କାର୍ଯ୍ୟକର୍ତ୍ତା, ଭଲ ଭଲ ଯାଇକି ଆଇଏଲ୍ଓରେ ତାଙ୍କର ନାଁ ଇଏ ହେଉଛି ଉଠୁଛି। କିନ୍ତୁ ଯେତେବେଳେ ଆମେ ଆମର ହକ୍ ମାଗୁଛୁ, ସେତେବେଳେ ଆମେ ହେଇଯାଉଛୁ ସୋସିଆଲ ୱାର୍କର। ଆମର ମାନଦେୟ ଅଛି, ଅନରାରିୟମ୍ ଆମକୁ ଦିଆଯାଉଛି। ପୁଣି କ'ଣ କୁହାଯାଉଛି ନା ରାଜ୍ୟ ସରକାର କହୁଛନ୍ତି ଯେ ମୁଁ ଏତିକି ଦେଉଛି, କେନ୍ଦ୍ର ସରକାର କହୁଛି ମୁଁ ଏତିକି ଦେଉଛି। ଆଜ୍ଞା, ଗୋଟେ ଜିନିଷ ମୁଁ କହିବାକୁ ଚାହେଁ ଯେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଭିତରେ ପ୍ରକୃତରେ କେନ୍ଦ୍ର ସରକାର ଆମକୁ 4,500 ଟଙ୍କା ପେମେଣ୍ଟ ଦେଉଛି, ରାଜ୍ୟ ସରକାର 3,000 ଟଙ୍କା ଇଏ ଦେଉଛି। ଯେତେବେଳେ ଆମେ କହୁଛୁ, କେତେବେଳେ ରାଜ୍ୟ ସରକାର ତାଙ୍କୁ କାଦୁଅ ଫୋପାଡ଼ୁଛନ୍ତି, କେନ୍ଦ୍ର ସରକାରକୁ କହିଲେ ରାଜ୍ୟ ସରକାରକୁ କାଦୁଅ ଫୋପାଡ଼ୁଛନ୍ତି। କିନ୍ତୁ ଆମେ କାମ କଲାବେଳକୁ ଆମକୁ ରାଜ୍ୟ ସରକାର ଆମକୁ ଆପଏଣ୍ଟମେଣ୍ଟ ଦେଉଛନ୍ତି, ଆମର ଉପରେ ପନିସମେଣ୍ଟ ନେଉଛନ୍ତି, ଆମକୁ କୈଫିୟତ ଦେଉଛନ୍ତି, ଆମର ଉପରେ ଆକ୍ସନ୍ ନେଉଛନ୍ତି। ଯେତେ ଯେତେ କାମ ଆଜି ପର୍ଯ୍ୟନ୍ତ ହେଇଛି ICDS ପ୍ରୋଜେକ୍ଟରେ ସବୁ ରାଜ୍ୟ ସରକାର ଆମକୁ ଦେଇଥାନ୍ତି। କିନ୍ତୁ ପ୍ରୋଜେକ୍ଟ ସେ ଟଙ୍କା ଆମେ ଯେତେବେଳେ ହକ୍ ଆମର ଦାମ ମାଗିବୁ, ସେତେବେଳେ କହିବେ ଯେ ତୁମେ କେନ୍ଦ୍ର ସରକାର, କେନ୍ଦ୍ର ସରକାରକୁ ମାଗ। ତେଣୁ ଏ ଭିତରେ ଆମେ କହିବାକୁ ଚାହୁଁ, ଆମେ ରାଜ୍ୟ ସରକାର କେନ୍ଦ୍ର ସରକାର ଭିତରେ ଆମକୁ ପେଶୁଛ କାହିଁକି? ଆମେ ଓଡ଼ିଶା ରାଜ୍ୟର ୱାର୍କର, ଆମେ ଓଡ଼ିଶା ରାଜ୍ୟରେ କାମ କରୁଛୁ, ଆମେ ଓଡ଼ିଶା ରାଜ୍ୟ ସରକାର ଦ୍ୱାରା ପରିଚାଳିତ ହେଉଛୁ। ତେଣୁ ଓଡ଼ିଶା ରାଜ୍ୟ ମଧ୍ୟ ଦଉ, କମ୍ ସେ କମ୍ ତେଲେଙ୍ଗାନା ତାର ଓଡ଼ିଶାର ଗୋଟେ ବର୍ଡ଼ର ରାଜ୍ୟ, ଆଜି 13,680 ଟଙ୍କା ତାଙ୍କର ପେମେଣ୍ଟ। ଆଜି ଆନ୍ଧ୍ରପ୍ରଦେଶ 11,500 ତାର ପେମେଣ୍ଟ ରହିଛି। ଏବେ ରିସେଣ୍ଟଲି ଗୁଜୁରାଟରେ 10,000 ପେମେଣ୍ଟ ହେଲା, ମିନି ଅଙ୍ଗନବାଡ଼ି ୱାର୍କରକୁ ଉଚ୍ଛେଦ କରିକି ପୁରା ଅଙ୍ଗନବାଡ଼ି ୱାର୍କର କରିଦିଆଗଲା। ଏବେ ରିସେଣ୍ଟଲି 12ଟା 13ଟା ରାଜ୍ୟ, ଇଭିନ୍ ଦିଲ୍ଲୀରେ ମଧ୍ୟ 12,500 ଟଙ୍କା ପେମେଣ୍ଟ ହେଇଗଲା। ତେଣୁ ଆମର ଓଡ଼ିଶା ରାଜ୍ୟ ତ ଏତେ ଗରିବ ନୁହଁ। ଯେତେବେଳେ ପ୍ରାଇଜ୍ ଆମର CM ଉଠାଉଛନ୍ତି, ଆମେ ତ ନମ୍ବର 1 ହେଉଛୁ। ଆମେ ଗରିବ ନୁହଁ, ଆମେ ଭଲ କାମ କରୁଛୁ। କିନ୍ତୁ ଯେତେବେଳେ ଆମେ ପେମେଣ୍ଟ ମାଗୁଛୁ, ଆମେ ଗରିବ ହେଇଯାଉଛୁ, ଆମର ପାଖରେ କିଛି ନାହିଁ। ତେଣୁ ଆମର କହିବାର ଉଦ୍ଦେଶ୍ୟ ଅଛି, ଏତେ ଏତେ କାମ ଯେଉଁ ମିଶନ ଶକ୍ତିକୁ ନେଇକି ସରକାର ବାହାବାହି ଉଠାଉଛନ୍ତି, 20 ବର୍ଷ ଏ ଅଙ୍ଗନବାଡ଼ି ୱାର୍କର ଆମେ ତାଙ୍କୁ ଚଳେଇକି 2001ରୁ 2020 ପର୍ଯ୍ୟନ୍ତ ଆମେ ତାଙ୍କୁ ଛିଡ଼ା କରିଛୁ ସିଧା ସିଧି। ଆଜି ଯେଉଁ ଏତେ ଏତେ ଲକ୍ଷ ଟଙ୍କା, ଯେଉଁ ଏତେ ଏତେ ଲକ୍ଷ ଲକ୍ଷ ଟଙ୍କା ସେମାନେ ଲକ୍ଷ ଲକ୍ଷ ଲୋକଙ୍କୁ ଛିଡ଼ା କରିଛୁ, ମହିଳାମାନଙ୍କୁ କହୁଛନ୍ତି, ଇଏ ICDS worker ହିଁ କେବଳ ତାଙ୍କୁ ଛିଡ଼ା କରିଛନ୍ତି। ତେଣୁ ମୋର କହିବାର ଉଦ୍ଦେଶ୍ୟ, ରାସନ କାର୍ଡ଼, ଆପଣଙ୍କର SHG, ଆପଣଙ୍କର BLO କାମ, ଆପଣଙ୍କର malaria, filaria, diarrhoea, pulse polio, ଆପଣଙ୍କର ରାସନ କାର୍ଡ଼, ଯେକୌଣସି ଜିନିଷ ପାଇଖାନା ସଫାଠୁ ଧରି ଅଙ୍ଗନବାଡ଼ି ୱାର୍କର ହିଁ କାମ ସକ୍ସେସ୍ କରେଇଛି। ଆଉ ସେଇଥିପାଇଁ ଆମେ ହକ୍ ମାଗୁଛୁ, ଆମେ କାମ କରିବୁ, ଆମେ ଦାମ ମାଗିବୁ, କାମ ନିଶ୍ଚିତ କରିବୁ। କିନ୍ତୁ ଆନ୍ଦୋଳନ ଯଦି ନ ଦିଅନ୍ତି, 21 ତାରିଖରୁ କଣ୍ଟିନ୍ୟୁଅସ୍ ଆନ୍ଦୋଳନ ଚାଲିବ, ପୁରା ଓଡ଼ିଶା ସାରା ଆମେ କାମ ଠପ୍ କରିବୁ।